ଦେଢ଼ଶୁର।
ହଁ।
ନା ଇଏ ପାର୍ବତୀଙ୍କର ପରା ହଉଛି ଶିବ ହଉଛି ଦେଢ଼ଶୁର।
ଏଇଟା ରହିଲା ନା? ରହିଛି।
ତେଣୁ ତା ନୁହଁ, କଣ ପାଇଁ ପାଦ ପକେଇଲେ ସେଇ ବିଷୟରେ ଯଦି ବସିବେ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବେ ହଉ, ଯିବା।
ତାହେଲେ ଶୁଣିପାରିବେ, ଶୁଣିପାରିବେ। ହଁ।
ବାବୁରେ।
ଆଜ୍ଞା।
ସପ୍ତଦ୍ୱୀପ ମଧ୍ୟେ ଜମ୍ବୁ ଦ୍ୱୀପ ଗୋଟି ସାର, ଇଏ ମଗଧ ବୋଲି ତହୁଁ ରହିଛି ନଗର। ଏ ନଗରାଧିପତି ନାମ ମେଧାସୁର, ମଗଧର ଅଧିପତି ନାମ ମେଧାସୁର।
ହେଇରେ।
ଏ ମାସ ବୋଲେ ରାଜା ଏ କୋଇ କୁମାର, ଏ ମାସ ବୋଲେ ରାଜା ଏ କୋଇ କୁମାର। ଏ ବୋଲେ ଅନୁକର ମାୟା, ଏ ବୋଲେ ଅନୁକର ମେଧା, ଆସୁର ମରଣେ ମାସୁର ମରିଗଲେ ପିତା ମରିଗଲେ ରାଜା ହୁତେ ଭଲେ ଶୁଣେ ସଭାସଦ ମନ କର୍ଣ୍ଣ ଦେଇ, ଏ ମାୟାସୁର କଥା କେଳେ ଶୁଣ ମନ ଦେଇ, ଏ ସମାଧିରେ ଛାଡ଼ି ଏ କୁହନ୍ତି ବୁଝାଇ,
କୁହନ୍ତି ବୁଝାଇ।
ଏ ପଦ ପଦ ଶୁଣୁଥିବା ମନ କର୍ଣ୍ଣ ଦେଇ।
ରାମ
କାହିଁକି ନା ନା
ହଁ।
କାହିଁକିନା ଶୀତ ବେଶୀ ପଡୁଛି। ହଁ।
ସପ୍ତଦ୍ୱୀପ ମଧ୍ୟରେ, ସପ୍ତଦ୍ୱୀପ ମଧ୍ୟରେ, ସାତ ଦ୍ୱୀପ ମଧ୍ୟରେ ଯେ କି ଜମ୍ବୁ ଦ୍ୱୀପଟା ହଉଛି ଶ୍ରେଷ୍ଠ।
ହଁ। ହଁ। ଆଜ୍ଞା। ଶ୍ରେଷ୍ଠ।
ସେ ଦ୍ୱୀପ ମଧ୍ୟରେ ମଗଧ ବୋଲି ହଉଛି
ଆଜ୍ଞା। ଗୋଟେ ନଗର।
ନଗର।
ହଁ।
ସେ ନଗରର ରାଜା କିଏ?
ମେଧାସୁର।
ମେଧାସୁର।
ହଁ।
ଆଉ ମେଧାସୁରର ପୁଅ କିଏ?
ମାୟାସୁର।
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 ମେଧାସୁର ଯେତେବେଳେ ମା ମରିଗଲା, ବାପ ମରିଗଲା ପରେ
ହଁ।
ହଁ।
ଯେ କି ପୁଅ ହେଲା
ଘରର ମୁରବୀ।
ମୁଖ୍ୟ।
ହଁ।
ରାଜ୍ୟ ଭାରକୁ ମାୟାସୁର ଗ୍ରହଣ ଗ୍ରହଣ କରନ୍ତେ ମଉସା, ଏ ସମୟ ମଧ୍ୟରେ ଯେ କି ଆଜି ପ୍ରଜାମାନଙ୍କୁ
ବେଶ। ଆଜ୍ଞା। ହଁ ହଁ। ଅତି ଆଦର ସହକାରେ ପାଳନ ହଁ।
ସହକାରେ ଯେ କି
ପାଳନ କରୁଛି। ହଁ।
ଯଦି କରୁଛି।
ହଁ।
ଏ ସମୟରେ ମାୟାସୁରର ଘରଣୀ କିଏ?
ପଦ୍ମାବତୀ।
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 ହଁ।
ମନ୍ତ୍ରୀ କିଏ?
କୁଭାଣ୍ଡକ।
କୁଭାଣ୍ଡକ।
ହଁ।
ଏମାନଙ୍କୁ ନେଇ, ପାରିଷଦ ବର୍ଗଙ୍କୁ ନେଇ ରାଜ୍ୟ ଶାସନ କରୁଥିଲା ବେଳେ ଦିନକର ଘଟଣା।
ଆଚ୍ଛା।
ଆଜ୍ଞା।
ଦିନେ ମାୟାସୁର ବସିଛି।
ହଁ।
କୋଉଠିରେ?
ରାଜସିଂହାସନ ଉପରେ।
ରାଜ ସିଂହାସନ ଉପରେ ବସିଥିଲା।
ହଁ।
ଏ ସମୟରେ ମନ୍ତ୍ରୀବର ପ୍ରବେଶ ହେଲେ।
ହଁ।
ଆରେ ଏ ସମୟରେ ମନ୍ତ୍ରୀବର
ଦେବ
ପ୍ରବେଶ ହୋଇଲେ।
ପ୍ରବେଶ ହୋଇଲା।
ଏ ସମୟରେ ମନ୍ତ୍ରୀବର
ପ୍ରବେଶ ହୋଇଲା। ପ୍ରବେଶ ହୋଇଲା।
ରାଜାଙ୍କର ବିମର୍ଷ
ମୁଖକୁ ଦେଖିଲେ, ମୁଖକୁ ଦେଖିଲେ।
ବିମୁଖ ରାଜାଙ୍କ
ରାଜାଙ୍କ ବଦନ।
ବ୍ୟସ୍ତ ହୋଇଲ ମନ୍ତ୍ରୀ।
ପୁଛିଲେ ବହନ, ପୁଛନ୍ତି କାରଣ।
ଜୟ ରାମ ରାମ
ଗୋବିନ୍ଦ ରାମ ରାମ, ଗୋବିନ୍ଦ ରାମ ରାମ।
ମନ୍ତ୍ରୀ
ସୁନ୍ଦର ହରି ରାଜୀବ ଲୋଚନ, ରାଜୀବ ଲୋଚନ।
ବଢିଆ କଥା ବାବୁରେ।
ଆଜ୍ଞା।
ମାୟାସୁର ବସିଥିଲା ଏବେ ରାଜ ସିଂହାସନ।
ହଁ। ଆଚ୍ଛା।
ମନ୍ତ୍ରୀ ଆସିକି ପହଞ୍ଚିଲା।
ପହଞ୍ଚିଗଲେ।
ପହଞ୍ଚି ଯାଇ ହାତ ଯୋଡ଼ି ଦେଇକି
ପ୍ରଣାମ ଘେନାଙ୍କର କୁମାର।
ଛାମୁ, ଆପଣଙ୍କ ମୁଖଟା
ଛାମୁ, କାହିଁକି
ବିମର୍ଷ ଦେଖାଯାଉଛି?
ମନ୍ତ୍ରୀ ମୁଖରୁ ଯେତେବେଳେ ରାଜା ଶୁଣିଲେ, କହିଲେ, ମନ୍ତ୍ରୀ,
ହଁ।
ଆଜ୍ଞା।
ମୁଁ କଣ କହିବି?
କଣ ହୋଇଛି ଆପଣଙ୍କର?
ମୋ ଶରୀରରେ ଗୋଟେ ରୋଗ ସୃଷ୍ଟି କରିଛି।
ରୋଗ?
ହଁ।
କି ରୋଗ ସେ?
ସେ ରୋଗଟା ଜାଣିଛୁ ମନ୍ତ୍ରୀ?
କୋଉ ରୋଗ ସେ?
ସେ ରୋଗଟା ହେଲା କଣ ଜାଣିଛୁ ନା? ଆରେ କୁହ କୁହ ମନ୍ତ୍ରୀ, ମୋର ପ୍ରଶ୍ନ
ଉତ୍ତର ମୋର ପ୍ରଶ୍ନର ଉତ୍ତର।
ଯାହା ପଚାରୁଛି ମୁହିଁ ଦିଅ ବୁଝାଇ।
ରାକ୍ଷସ ବଂଶରେ ମୁଁ ଜନ୍ମ ହେଲି
ହଁ।
ହେଲା,
ଏବଂ ବାପା ମଲା ପରେ ଏ ରାଜ୍ୟଭାରକୁ ମୁଁ
ଆଚ୍ଛା।
ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଲି,
ଗ୍ରହଣ କଲି।
ହଁ।
ସଦା ସର୍ବଦା ପ୍ରଜାଙ୍କ ହିତ ସାଧନରେ
ମୁଁ ମାତିଲି।
ମନଚିତ ଲଗାଇଲି।
ମନ ଦେଲି।
ହଁ।
କିନ୍ତୁ ଦିନେ ହେଲେ ମୋ ଭବିଷ୍ୟତକୁ
ଆଜ୍ଞା,
କଥା ମୁଁ ଚିନ୍ତା କରିପାରିବିନି।
ମୁଁ ଚିନ୍ତା କଲି ନା।
କିନ୍ତୁ କର୍ଣ୍ଣରେ ଶୁଣିଛି।
ହଁ।
ମନ୍ତ୍ରୀ ପଚାରୁଛି, ଛାମୁ ଆପଣ କର୍ଣ୍ଣର
କଣ ଶୁଣିଛନ୍ତି?
କୁହନ୍ତୁ।
ଇଏ କର୍ଣ୍ଣ ଶୁଣିଅଛି
ମୁହିଁ
ଦେବତା ଶତ୍ରୁ ଅଟଇରେ,
ଅଟଇ ଦେବ
ଏ ମାୟା କରେ ମାରନ୍ତି ସେ ଅଟନ୍ତି ସେହି। ଏ ମାୟା କରେ ମାରନ୍ତି ସେ
ଅଟଇ ସେହି।
ଏ କାହାକୁ ସେବିଲେ ଜାଣ, କି ଉପାୟ କଲେ ପୁଣରେ
ପାୟ କଲେ
ସଂସାର ମଧ୍ୟରେ ବଞ୍ଚି ରହିବି ଜାଣ। ଏ ସଂସାର ମଧ୍ୟରେ ବଞ୍ଚି
ରହିବି ଜାଣ।
ତାହା କୁହନ୍ତୁ ସେ ମତେ ବୁଝାଏ।
କୁହନ୍ତୁ ସେ ମତେ।
ଏ କାହାକୁ ସେବିଲେ ଅମର ହୋଇବି ମୋହି।
କ୍ୟାମେରା ଖାଲି
ମନ୍ତ୍ରୀ,
ଆଜ୍ଞା,
ଆଜ୍ଞା।
କର୍ଣ୍ଣରେ ଶୁଣିଛି ଦେବତା ମାନେ ହଉଛି ରାକ୍ଷସ ମାନଙ୍କ ଏମିତି ସେ ମାୟା କରନ୍ତି, ମାୟା କରି ଅସୁର ମାନଙ୍କୁ ବିନାଶ କରନ୍ତି।
ହଁ। ତ ଶତ୍ରୁ ଶତ୍ରୁ। ଆଚ୍ଛା। ବିନାଶ କରନ୍ତି।
ହେଲେ ମାତ୍ର ତାଙ୍କ ମାୟା କେହି ଜାଣିପାରିବେ।
ହଁ। ଯେ
ହେଲେ ମନ୍ତ୍ରୀ କୁହନ୍ତୁ,
ଜାଣିପାରନ୍ତି ନା। ଆଜ୍ଞା,
ହଁ,
କାହାକୁ ସେବା କଲେ, କି ଉପାୟ କଲେ
ହଁ।
ମୁଁ ବଞ୍ଚି ପାରିବି।
ମୁଁ ବଞ୍ଚି ପାରିବି?
ହଁ।
ଆଚ୍ଛା ଛାମୁ, ମୁଁ ଗୋଟେ ଉପାୟ କହିବି।
ହଁ, ମନ୍ତ୍ରୀ ବର ଯେତେବେଳେ ଏ କଥାଟା ଛାମୁ,
ମୁଁ ଗୋଟେ ଉପାୟ କରିବି ଆପଣଙ୍କୁ।
ଆଚ୍ଛା, ଇଏ ଏଇଥିପାଇଁ
ହଁ,
ହୁଁ।
ଆପଣ ହଉଛି ମନ ଦୁଃଖ କରୁଛନ୍ତି।
ଏଇ ଗୋଟେ କଥା। ହଁ
ଆପଣଙ୍କ ଭଳି ରାଜା ଥାଉ ଥାଉ
ଇଲୋ ବାପା, ଆପଣଙ୍କ ଭଳି
ଇଏ ସାମାନ୍ୟ ଇଏ ଦେବତା ମାନଙ୍କୁ ଆପଣ ଭୟ କରୁଛନ୍ତି।
ଡରୁଛନ୍ତି।
ଚିନ୍ତା ପୁରା ମୋର ଛାମୁ, ମୋ ନାଁ
ଛାମୁ ମାୟାସୁର।
ମୋ ନାଁ ହଉଛି କୌହାଣ୍ଡ,
ହଁ,
ହଁ।
ମୁଁ ବୁଦ୍ଧିରେ ପ୍ରବୀଣ।
ପ୍ରବୀଣ
ହଁ।
କିନ୍ତୁ ଛାମୁ
ଆଜ୍ଞା।
ହଁ।
ଯାହା କହିବି
ହଁ, ମୋ କଥା ଟିକେ ମାନିବେ ତ?
ଛୋଟ ମୁହଁରେ
ହଁ।
ମୋ କଥାଟା ଟିକେ ମାନିବେ?
ମାନିବେ।
କୁହନ୍ତୁ କୁହନ୍ତୁ।
ରାଜା ଏତେ ଶୁଣିଲେ, କହିଲେ ମନ୍ତ୍ରୀ, କୋଉ କଥା ତମେ ମତେ କହିବ?
ଏ
ଛାମୁ,
ହଁ, ଯଦି ଆପଣ
ବଞ୍ଚିବାକୁ ଚାହାନ୍ତି ତାହେଲେ
ଚାହାନ୍ତି ଅକର୍ମ କର୍ମଦାୟକ
ଦେବ ଦେବ ପଞ୍ଚାନନ ଶିବ
ଶିବଙ୍କୁ ସେବା କର।
ସେବା କରନ୍ତୁ।
ହିଁ ସେବା କଲେ
ଯଦି ଶିବଙ୍କର ଦୟା ହବ, ଯଦି ଶିବ ଶମ୍ଭୁଙ୍କର
ହଁ।
ଦୟା ସାଇ ହେବ।
ଦୟା କଲେ ଅମର ଯେ ନିଶ୍ଚୟ।
ହେ ଛାମୁ,
ଯଦି ଅକର୍ମ କର୍ମଦାୟକ ଦେବ ଦେବ ମହାନ ଦେବଙ୍କର ଦୟା ହବ
ହଁ।
ଦୟା ହୁଏ ଆପଣ ସବୁ ଦେବତାଙ୍କୁ ମାରିପାରିବେ।
ନିଶ୍ଚିତ।
ହଁ, ଏଇଟା
ଦେବତାଙ୍କ ପୂର୍ବରୁ ଆପଣ ବଞ୍ଚିଯିବେ ଯଦି ଶିବଙ୍କର ଦୟା ହବ।
ବଞ୍ଚିଯିବେ, ବଞ୍ଚିଯିବେ। ହଁ,
ହଁ।
ତେଣୁ ସେ ପରା ହଉଛି ଗୋପେ ବର ନହେଲେ
ତୋପେ ବର।
ଏଇ ଗୋଟେ କଥା, ଆପଣ ଆଉ ଡେରି ନ କରି ଶୀଘ୍ର ଶୀଘ୍ର ଚାଲିଯାଆନ୍ତୁ, କାର୍ଯ୍ୟରେ ଲାଗିଯାଆନ୍ତୁ।
ଶିବକୁ ସେବା କରନ୍ତୁ।
ଶିବଙ୍କୁ ସେବା କରିବେ।
ହଁ।
ହଁ, ଆଉ ଆଜ୍ଞା, ହୁଁ
ହଁ ମନ୍ତ୍ରୀ, ଠିକ ଅଛି, ତମେ ମତେ ଏ କଥାଟା କହିଲ,
ହଁ।
ହୁଁ,
ମୁଁ ତମ କଥାକୁ ନିଶ୍ଚିତ ଭାବରେ ଗ୍ରହଣ କଲି।
ପାଳନ କରିବି। ହଁ,
ନିଶ୍ଚିତ ଭାବରେ ମୁଁ ଯାଇକି ଶିବଙ୍କୁ। ହେଲେ ଛାମୁ, ଆଉ ଗୋଟେ କଥା, ଯଦି ନିରୋଗୀ ହେବା ପାଇଁ ଆପଣ ଭାବୁଥିବେ, କାହାକୁ ସେବା କଲେ ଜାଣିଛନ୍ତି ନିରୋଗୀ ହେବେ?
ବେଶ ଛାମୁ, ତାହେଲେ
ଇଏ ଚନ୍ଦ୍ରକୁ ସେ
କାହାକୁ ବିଲେ ତମେ ନିରୋଗୀ ହୋଇବ,
ଏହା ନିରୋଗୀ ହୋଇବ ରେ,
ନିରୋଗୀ ହୋଇବ,
ଏ ଶିବଙ୍କୁ ସେ
ରହିଛି 12 ଘଣ୍ଟା 13
ଅମର ହୋଇବ।
କେତେ ସମୟ?
ଏ ଜୟ ରାମ ରାମ ହେବ,
ରାମ ରାମ
ଏ ନବୀନ ସୁନ୍ଦର।
ହରି ରାଜୀବ ଲୋଚନ।
ତମେ ଚନ୍ଦ୍ରକୁ ସେବା କରିବେ, ଆପଣ ସଂସାର ମଧ୍ୟରେ ନିରୋଗୀ ହେବେ ଏବଂ ଶିବଙ୍କୁ ସେବା
ନିରୋଗୀ ହବ। ହଁ,
11।
କଲେ ଅମର।
ଅମର ପଦ ପାଇବେ।
ମନ୍ତ୍ରୀ ଠାରୁ ଏହି ଉପଦେଶକୁ ପାଇଲେ ତତ୍କାଳ ମଗଧପତି ମନେ ଚିନ୍ତା କଲେ,
ଥାଉ ଥାଉ ଥାଉ, ମୁଁ ସେଟା ଗୀତ କହୁନ ଭିଡ଼ିଓ କରୁନୁ
କଲେ
ଇଏ କାଲି ସେବି ମୁଁ ଯାଇ ଶିବଙ୍କ ଚରଣ କି,
ସେଠି ଗଲା ଦେଖିବୁ।
ଏ ଭଜ ଗୋବିନ୍ଦ ରାମ।
ଇଏ କାଲି ସେବି ମୁଁ ଯାଇ ଶିବଙ୍କ ଚରଣ କି।
ଏଇନା ଭଲ ହବ। ଏଇନା କରୁଛୁ ଗୋଟେ ଇଏ ଅଧାରେ ବନ୍ଦ ହଉଛି।
ବଗ ଚାଲେ ଡଗ ଡଗ,
ଇଏ ହଲାରେ ଚଲା,
ସେଟା ହେଇକି ଏଇଟା ଦେଖିବା ଆଉ ଏଥର ବନ୍ଦ ହଉଛି, ଭଜନ ଫଜନ ବୋଲିବୁ।
ବଗ ଚାଲେ ଡଗ ଡଗ, ସଭା ସାଗରକୁ ବନ୍ଦନା କରି ମୁଁ ଅନୁକୂଳ କଲି ଢଗ।
ଏ ହଉ ରେ ହଉ। ଆହା, ଏମନ୍ତ ଯେ ମନ ମଧ୍ୟେ କାମନା ମୋହର
ସାତରା ଘର ଦାଣ୍ଡ, ସାତରା ଘର ଦାଣ୍ଡ,
ଇଏ ଚଲାରେ ଚଲା, ଇଏ ହଉ ରେ ହଉ।
ନଈ ସେ ପାଣିରେ ଡାକୁଛି ରାଣ୍ଡଲ, ଉଡେଇଲା ପୂଜା ଷଣ୍ଢ।
ଆହା, ଆଚ୍ଛା,
ଇଏ ଷଣ୍ଢ କାହିଁକି ଯାଉଥିଲା ବା? ଏ ସେ ତ ମାରଣା ଷଣ୍ଢଟା, ଆଉ ଷଣ୍ଢ ସେ ମାରଣା ବୋଲି ଜାଣିନି।
ହଁ
ହଁ, ସେ ମାରଣା ଷଣ୍ଢ ପାଖକୁ ତୁ ଗଲୁ କାହିଁକି? ସେ ତତେ ଗୁଡେଇଲା
ହଁ।
ହରି କାଠ, ହରି କାଠ।
ମନ୍ତ୍ରୀ ଆଜି ରାଜା ଚିନ୍ତା କଲେ,
କାଗଜ
ବାଜିବ, ଗଳି ପଡ଼ିବ,
ଦୈତ୍ୟପତି ମାୟାସୁର ଚିନ୍ତା କଲା,
ଆଉ ବାଜିବ।
ଗଳି ପଡ଼ିବ।
ଚିନ୍ତା କଲେ
ମୁଁ କାଲି ଯାଇକି ଶିବଙ୍କୁ
ଭାଙ୍ଗି ଯାଇଛି, ଦେଖିକି ଘୁଞ୍ଚୁ ସେଠିକି ଆସୁନ।
ସେବା କରିବି।
ତାରଟା ଅଛି ବସିବି।
ସେବା କଲେ ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଅମର ହେବି, ଏଇ କଥା ଭାବୁଥିଲା।
ଶିବଙ୍କ ତ ବର ଦେବେ ଆଉ। ହଁ ଆଜ୍ଞା, ହଁ।
ଭାବୁ ସିଂହାସନ ଉପରେ ବସିଥିଲି। ତାହେଲେ ଇଏ ବସି ଭାବୁ ଭାବୁ ତେଣେ ସେ ସୂର୍ଯ୍ୟ ଦେବତା କି
ବାଉଁଶ ଘର ଲୁଟା,
ଚଲାରେ ଚଲା,
ବାଉଁଶ ଘରେ ଲୁଟା, ନାନୀ କରିଥିଲା ମହୁଲ ପିଠାଲ, ଭିଣେଇ ଗୁଡ଼ଟି ଛୁଟା।
ଏ ହଉ ରେ ହଉ। ସେ ଛୋଟା କଲା ତମେ
ଭିଡ଼ଟା ଛୋଟ, ଆଉ କଣ କରିବା, ଯାହା ନେବା।
ହଁ, ମହୁର ପିଠା ନାନୀ କରୁଛି, ହେଲେ ଭିଣେଇର ଗୋଡ଼ଟା ଛୋଟା ଭିଣେଇଟା।
ଥକା
ର ର, ସେ କଥା ନୁହେଁ।
ଆଜ୍ଞା।
ବସି ଭାବୁ ଭାବୁ ସୂର୍ଯ୍ୟ ଦେବତା ମା ଅସ୍ତାଚଳକୁ ଗମିଲେ।
ଓ ଗମିଲେ
ଗମିଲେ ରେ
ଅସ୍ତାଚଳକୁ ଗମିଲେ। ଏ ସମୟରେ ରାଜା ତେଣେ କଣ କଲା?
ରେ
ଏ ସଭା କାର୍ଯ୍ୟ ଶେଷ ତେଣେ କରିଲା ରାଜନ କି
ଘଡ଼େଇ ବାନ୍ଧିଥିଲି ହାତେ, ନୂଆ ସମୁଦମଣି ମାଇଲା ନାତେ, ମୁଁ ଗଳି ଗଲି ଝୁଲିବା।
ଏ ଚଲାରେ ଚଲା। ମୁଁ ତ ଭାବିଲି ତମେ ମତେ ପେଲିଦେବ ନା କଣ?
ନା, ସେ ଗୋଟା ନାତ ଯେତେବେଳେ ବସାଇ ଦେଲା, ମୁଁ ଆଉ ବାଟ ପାଇଲି, ଗାତ ଥିଲା, ସେ ଗାତ ଭିତରକୁ ଗଳିଗଲି।
ହଁ, ରହରେ ବାପା, ସେ କଥା ନୁହଁ।
ଆଜ୍ଞା ଓ ଆଜ୍ଞା, ହଁ ହଁ,
ଏଣେ କଣ ହେଇଛି? ଦୈତ୍ୟପତି ମାୟାସୁର ସଭା କାର୍ଯ୍ୟକୁ ସମାପ୍ତ କରି
ସମାପ୍ତ କରି
ହଁ ରେ
ମନ ମଧ୍ୟରେ ବିଚାର କରିଛି, ମୋ ପ୍ରିୟା ପଦ୍ମାବତୀକୁ ଯାଇକି କହିବି।
ହଁ ହଁ, ସମସ୍ତ କଥା ବୁଝେଇ କହି
ହଁ,
ଏଇ କଥା ବିଚାର କରନ୍ତେ ଧୀରେ ଧୀରେ କଣ ହେଇଛି?
ଆଜ୍ଞା ଦେଖି
ସଭା କାର୍ଯ୍ୟକୁ ଶେଷ କରିଛି, ଧରା ମଧ୍ୟକୁ ଆଗମନ ହେଇଛି ସନ୍ଧ୍ୟା।
ଆଜ୍ଞା। ହଁ, କୁନି ନାନୀର
ତମକୁ ଦେଖାଯାଉନି କି?
କଣ ଲେଖା ହେଇଛି? କୁନି ନାନୀର ଆଉ କଣ ଲେଖା?
କଣ
କୁନି ନାନୀର କଣ ଲେଖା?
କୁନି ନାନୀର ଜାନିଆ,
ଜାନିଆ କଣ ସେ ଆଦା।
ହଁ, ଜାନିଆ।
ଜାନିଆ ନାନୀର 20 ଟଙ୍କା ଦେଲୁ।
ହଁ,
ହଉ, ଆମେ ତାକୁ ଗ୍ରହଣ।
ଜାନିଆ ନା ବହିଛନ୍ତି
ଗ୍ରହଣ କଲୁ।
ହଉ, ଟିକେ ଟିକେ ଟିକେ
ଜାନିଆ 20 ଟଙ୍କା।
ଯେ କି ଏ ସମୟ
ପାଖରେ
ଆଉ ରୁହ ରୁହ, ଆଉ ପାଚିଲି ନାନୀ ସେ ଗଲା କୁଆଡେ?
ମଧ୍ୟରେ
ହଁ,
ମୋ ମନ ପଡ଼ିଗଲା।
ପାକିଲି ନାନୀ କଣ ମା କହୁଛୁ?
ପାକିନା ନେଇ କହି।
ପାକିଲି ନାନୀ ହଇରେ।
ମାତା ନାନୀ।
ଏ 3 ଦିନ ଭିତରେ ଆମର ବନ୍ଧୁ ହେଇଗଲାଣି ବା।
ହଁ, ହଉ, ସେ କଥା କହନା, କଣ ଟିକେ ରୁହ। ଏସବୁ ଏ ମା ବର୍ତ୍ତମାନ ଟିକେ ଲକ୍ଷ୍ୟ କରିବେ, ଏ ଅବସର ମଧ୍ୟରେ କଣ ହେଇଛି ଘଟଣା ନା,
ଆଜ୍ଞା, ହଁ ହଁ,
ମୋ ମୋବାଇଲ ଆଉ ହଉନି, ମୋ ମୋବାଇଲ
ସୂର୍ଯ୍ୟ ଦେବତା ପଶ୍ଚିମ ଆକାଶକୁ ଗମିଲେ, ଅନ୍ଧାରଟା
କମିଗଲେ।
ଗେଲ ନାଇଁ।
ଧରା ମଧ୍ୟକୁ ଆସିଛି।
ଆସିଛି।
ଦ୍ୱିତୀୟ ସମ୍ରାଟ ଗୋଲାପଚନ୍ଦ୍ର ପ୍ରଧାନ ଲେଖିଲେ, କଣ
ହଁ,
ଭିଡ଼ିଓ କଣ
ଲେଖିଲେ?
କଣ
ନାଚ
ଇଏ ଦୀନନାଥ ଗଲେ ଓସ୍ତା
ଲେଖିଲେ?
ତଳକୁ
ତଳକୁ,
ଓସ୍ତା ତଳକୁ ଲୋ, ଓସ୍ତା ତଳକୁ,
ଏ ଅନ୍ଧାର ଘଟିଲା ଏ ଜଗତକୁ,
ଏ ଜଗତକୁ ଲୋ, ଏ ଜଗତକୁ,
ସେ ଖେଳିଲେ ବସି ଦାସ ପଶାକୁ,
ନା ଗଲା ମନା କରିବ।
ଦାସ ପଶାକୁ ଲୋ, ଦାସ ପଶାକୁ,
କଲା ନାହିଁ କଣ ଗାଁରେ
ଏ ସାଙ୍ଗ ମେଳେ ପିଲା ପିଏ ନିଶାକୁ,
ପିଆ ନିଶାକୁ ଲୋ, ପିଏ ନିଶାକୁ,
ଏ ଭିକ ଚଳିଲେ ବେଶା,
ଯାକୁ
ଅମର ହୋଇଲେ
ଏ ଅକାଳ ପଡ଼ିଲା ବୋଲି କବି।
ଉମା ଡାକିଲେ ହୁଟେ ବାପୁ, ଡାକିଲେ ହୁଟେ। ତାର କଣ ହେଇଯାଇଛି?
କୁଚ ପୋଜିସନ ନାହିଁ ନା ତମର? ହଁ, କୁଚ ପୋଜିସନ ନାହିଁ ନା ଆଉ
କଣ ଶିଆଳ ଭଳି ଡେଇଁବ ନା?
ହୁଜ ପୋଜିସନ।
ଏଇ ଦୀନନାଥ ଗଲେ,
ହଁ, ଓସ୍ତା ତଳକୁ,
ଅସ୍ତାଚଳକୁ
ସୂର୍ଯ୍ୟ ନାରାୟଣ ଚାଲିଲେ ଅସ୍ତା।
ଏ ଜଗତକୁ,
ସମବୟସ୍କା ଭାଇମାନେ ବସିକି
ତାସ ଖେଳିଲେ, ମାନେ ତାସ ଖେଳିଲେ।
ହଁ।
ତାସ ଖେଳିଲେ।
ହଁ।
ହଁ ଆଜ୍ଞା।
ତାସ ପଶାକୁ ଆଉ କେ ଖେଳିଲେ ବସି ତାସ ପଶାକୁ
ଆଚ୍ଛା।
ସାଙ୍ଗ ମେଳେ
ସାଙ୍ଗମାନଙ୍କ ଗହଣରେ।
କିଏ ପିଇଲା ନିଶାକୁ, ଯେମିତି ଆମେ ଦେଖିଲେ ଆଜ୍ଞା, ଯାଇଥିଲେ ସେପଟକୁ, କେତେ ବୋତଲ ସବୁ ଥୁଆ ହେଇଛି, ସେ କାଠ ପାଖରେ ସବୁ ଥୁଆ ହେଇଛି। ମୋ ମନ ଯାହା ହଉଥା ନା, ମୁଁ ଭାବିଲି ମତେ ଦେବେ ଖଣ୍ଡେ ଦେବେନି।
ହଁ, ଆଚ୍ଛା, ତେଣୁ କଣ ହେଇଛି?
ଆଜ୍ଞା।
ସାଙ୍ଗ ମେଳେ ପିଇଲେ କିଏ ନିଶାକୁ, ବିଟଲ ବୋଲିଲେ
ହଁ।
ବେଶ୍ୟାକୁ।
ବେଶ୍ୟାକୁ।
ବେଶ୍ୟା ଶବ୍ଦ ନାରୀ ମାନେ ଇଏ ବେଶ୍ୟାବୃତ୍ତି କରିବାକୁ
ଆଜ୍ଞା। ଯାଇଥିଲେ।
ବାହାରି ପଡ଼ିଲେ।
ଇଏ ଅକାଳ ପଡ଼ିଲା ବୋଲି କବିଲୁଆ ରାତ୍ରଟା ଆସିଛି।
ହଁ।
ବିଲୁଆ ମାନେ ହୁକେ ଗୁହାରଣି ଦେଇକି ଜଣେଇଦେଲେ,
ହଁ।
ଜଣେଇଦେଲେ।
ଜଣେଇଦେଲେ, ହେ
ହେ ଜଗତବାସୀ,
ଏକ।
ମାନେ ସମସ୍ତେ ଜାଗ୍ରତ ହୋଇଯାଅ,
ହଁ, ସନ୍ଧ୍ୟା ଆସିଗଲା।
ହଁ,
ସନ୍ଧ୍ୟା ଆସିଗଲେ।
ସନ୍ଧ୍ୟା ଆସୁଛି।
ଏକ।
ଗଙ୍ଗାଧର ମେହେର ଲେଖିଲେ ପଦେଇଟି କଣ କହିଲେ?
ଆଚ୍ଛା, କଣ?
କଣ ଦେଖିଲେ?
ଆରେ ଏ ନଗରରୁ କ୍ରମେ ରୂପ ହୋଇଗଲା
ଗୃହ ମାନଙ୍କର ବାଟ, ଗୃହ ମାନଙ୍କର ବାଟ,
ନିଦ୍ରା ସେହି ପରି ପକାଇ ଆଣିଲା।
ପିଲାମାନଙ୍କ ନେତ୍ର କବାଟ,
ଇଏ ନଗରରୁ କ୍ରମେ ରୁଦ୍ଧ ହୋଇଗଲା,
ଗଲା ଗୃହ ମାନଙ୍କର ବାଟ, ଗୃହ ମାନଙ୍କର ବାଟ,
ନିଦ୍ରା ସେହି ପରି ପକାଇ ଆଣିଲା।
ପିଲାମାନଙ୍କ ନେତ୍ର କବାଟ।
ବାବୁ, ପ୍ରତ୍ୟେକ ପୁରପଲ୍ଲୀର
ହଁ। ଦେଖ, ଦ୍ୱାର ସବୁ ବନ୍ଦ ହୋଇଗଲା।
ବନ୍ଦ ହୋଇଗଲା।
ହଁ।
ଅରଣ୍ୟବାସୀ ଯୋଉମାନେ ଖାଦ୍ୟ ଭୁଞ୍ଜନ କରେ, ଯେ କର୍ମରୁ
ହଁ
ହଁ।
ଆସିକରି ଗୃହରେ ଖାଦ୍ୟ ଭୁଞ୍ଜନ କରି
ହଁ।
ଦେଖ।
ଯେଝା ଯେଝା ଶଯ୍ୟାରେ।
ଶୋଇଗଲେ।
ଶୟନ କଲେ।
କବି କହିଲେ ମାନବ ମାନଙ୍କର ନେତ୍ର କପାଟ ପଡ଼ିଗଲା,
ଏକ। ପଡ଼ିଗଲା।
ପଡ଼ିଗଲା।
ନା ଆଖି ପତାଟା ନିଦ୍ରା ଦେବୀଟା ଆସିଲେ ଚକ୍ଷୁ ପତା ପଡ଼ିଗଲା।
ପଡ଼ିଗଲା। ହଁ।
ଆହ।
ଯଦି ଚକ୍ଷୁ ପତା ପଡ଼ିଲା ଏ ସମୟରେ
ଦେଖ।
ଆଜ୍ଞା।
କିନ୍ତୁ ମାୟାସୁରକୁ କାହିଁକିରେ
ଆଉ ନିଦ୍ରା ଆସୁନାହିଁ। ଏ ଶରୀର ପୁରା ମାନେ ବ୍ୟାଧି ଗ୍ରାସି ଯାଇଛି।
ସେ କେମିତି
ଏ ଦେବତାଙ୍କୁ ସେ
ଦେବତାଙ୍କ କୂପରୁ ସେ ବଞ୍ଚିବ, ଶିବଙ୍କୁ ଯାଇକି ସିଏ ସେବା
ବଞ୍ଚିବ।
ସେବା କରିବ।
କରିବ, ଏଇ କଥା ଭାବୁଛି।
ହଁ।
ହୁଁ।
ସଭା କାର୍ଯ୍ୟକୁ ଶେଷ କରି ଯାଇକି ପହଞ୍ଚିଗଲା ହଉଛି ପ୍ରିୟାଙ୍କ ପୁରରେ।
ବେଶ।
ଆହା।
ଯେତେବେଳେ ପ୍ରିୟାଙ୍କ ପୁରରେ ପହଞ୍ଚିଗଲା, ପ୍ରିୟା ତାଙ୍କର
ଦେଖ।
ଟିକେ ମନ ଦୁଃଖରେ ବସିଛନ୍ତି।
ହଁ।
ମନ ଦୁଃଖରେ ବସୁଛନ୍ତି।
ହଁ।
ଓ ଓ।
କହିଲେ ପ୍ରିୟାଙ୍କ ପୁରରେ ପହଞ୍ଚନ୍ତେ, ପ୍ରିୟା ଆଜି ଯେତେ ଦେଖିନେଲେ ସ୍ୱାମୀ ଆସୁଛନ୍ତି, କଣ କଲେ ସିଏ?
ଏ ଦୌଡ଼ିଗଲେ,
ଦୌଡ଼ି ଯାଇକି
ଜଳ ଆଣି।
ଜଳ ନେଇ ଆସିଲେ, ଖଡ଼ିଆକୁ ଟାଣି ଆଣିଲେ, ବଳଦେବ ଧୋଇଦେଲେ। ଆଉ ନାରୀର କର୍ତ୍ତବ୍ୟ ନା, ଆଉ ଆଗ ଖଡ଼ି ଟାଣିବନି।
ହଁ ଆଗ ଖୋଳି ଟାଣିବନି କହିଲେ।
ଓ
କହିଲେ ସଙ୍ଗେ ସଙ୍ଗେ ରାଣୀ ପଦ୍ମାବତୀ କଣ କଲା ନା ଇଏ ସୁବର୍ଣ୍ଣ ଜରିରେ ଜଳ ଆଣି ଇଏ ସ୍ୱାମୀଙ୍କର ବେନି ପାଦକୁ ଧୋଇଦେଲା।
ଓହଲୋ। ହଁ ହଁ। ଯେ ସେ
ଧୋଇ କଣ କଲା ନା ଇଏ ପାଦୋଦକ ପାନ କରି ଇଏ ସ୍ୱାମୀ
ଯାଉ ଯାଉ।
ତମେ ଜାଣିପାରୁନ କିଛି। ହଁ।
କଣ ଜାଣିବ?
ତମ ପାଦ ପାଣି ଆଣିକା ମୁଁ ଏଇଟା ପିଇବା ସମୟରେ ତମେ କଥା କହୁଛୁ। ଆମ ଜାଣ ନା, ମୁଁ ସବୁବେଳେ ଏଇଟା କରେ ନା କରିବି, ମୋ କର୍ତ୍ତବ୍ୟ ମୁଁ କରିଚାଲେ, କାହିଁ ତମର ଗୋଟେ।
ହଁ, ହେଲେ ଜାଣିଛ, ଏ ପାଦୋଦକ ପାନ କରି ଏ ସ୍ୱାମୀକୁ ନେଇଣ
ସେ ସେ ଯେ ସ୍ୱାମୀକୁ ନେଇଣ।
ପଲଙ୍କରେ ବସାଇଲା ମନ
ମାନ ନେଣ ସେ ଯେ ମାନ ନେଣ।
ସ୍ୱାମୀଙ୍କ ମଙ୍ଗଳ କଥା ଉଠନ୍ତେ ସୁନ୍ଦରୀ।
ଉତନ୍ତେ ସୁନ୍ଦରୀ।
ହସି ହସେ କହିଲେ ଦକ୍ଷ ଯେ ମୁରାରୀ।
ହୃଦୟ ଯେ ମୁରାରୀ।
ପାଦୋଦକ ପାନ କରି ସ୍ୱାମୀକୁ ନେଇକି ପଲଙ୍କ ଉପରେ ନେଇକି ବସେଇଦେଲା।
ହଁ। ହଉ। ବସାଇଦେଲେ।
ପଚାରିଲା, ସ୍ୱାମୀ, ଯୋଉ ରାଜ୍ୟ ଶାସନ କରିବାକୁ ଯାଇଥିଲ,
ହେଇକି ସ୍ୱାମୀ, ହଁ, ସବୁ ମଙ୍ଗଳ ତ?
ରାଜା କଣ କହିଲେ? ରାଜା କହିଲେ ସବୁ ମଙ୍ଗଳ, କିନ୍ତୁ ଗୋଟିଏ ଅମଙ୍ଗଳର ସୂଚନା।
ମଙ୍ଗଳ। ଆ ଆଜ୍ଞା। ହଁ।
ଗୋଟେ ଅମଙ୍ଗଳର ସୂଚନା କଣ?
ଏ ସ୍ୱାମୀ, କଣ ସେ ଅମଙ୍ଗଳ ସୂଚନା?
ସେଟା ହେଲା ଯେ କି ମାତ୍ର ଏ ଦେବତା ମାନଙ୍କ କୂପରୁ ମୁଁ କେମିତି
ହଁ। ଓ ହଁ ହଁ,
9ଟା
ବଞ୍ଚିବି?
ସତେ।
ଆମେ ରାକ୍ଷସ କୂଳରେ ଜନ୍ମ।
ହଁ
10ଟା ବାଜିছে।
ହଁ, ମାତ୍ର ରାକ୍ଷସ ମାନେ ମାୟା କରିକି, ଇଏ ଦେବତା ମାନେ ମାୟା କରିକି ରାକ୍ଷସ ମାନଙ୍କୁ ମାରନ୍ତି।
ହଁ, ମାରନ୍ତୁ
ତେଣୁ ମୁଁ ଯଦି ମୋର ଚିନ୍ତା ସବୁବେଳେ ତମ ଭଳି ସୁନ୍ଦରୀକୁ ପାଇକି
ଆଜ୍ଞା।
ହୁଁ
ଯଦି ମୁଁ ତୁମକୁ ଛାଡ଼ିକି ଚାଲିଯାଏ, ହେଲେ ଏତିକି ସଦା ସର୍ବଦା ମୋ ବିହୁନରେ ତମେ ବଞ୍ଚିପାରିବ?
ଆଚ୍ଛା ସ୍ୱାମୀ, କହିଲ ମୁଁ କାହା ଭଳି ଦେଖାଯାଉଛି?
ହଁ
ଖାଲି ହସୁଛନ୍ତି ଆଉ ଦେଖାଯାଉଛି। ସିରିଏଲ ଏତେ ସିରିଏଲ ଚାଲୁଛି, ଏତେ ସିରିଏଲ ଚାଲୁଛି, କୋଉ ଲୋକ ସେ ପାଠ।
ହଁ
ହୁଁ, କାରଣ ବେଶୀ ସୁନ୍ଦରୀ ତ ପୋକ ଜୋକ ସବୁ ଆସି ପଶିଯାଉଛନ୍ତି।
ହଁ ହଁ। ଆଚ୍ଛା, ତୁମେ କାହା ଭଳି ଦେଖାଯାଉଛ?
ହଁ, ଆଉ ତୋର କହିବେନି ଆଉ କହୁନା।
ହଁ, ତମେ ନା ତମେ ତାରା ଭଳି ଦେଖାଯାଉଛ।
ହଁ, ତାରା ତାରା କିଏ ଲୋ? ଓ ତାରା ତାରିଣୀ।
ହଁ,
ହଁ, ତାଙ୍କ ଭିତରୁ ମୁଁ କାହା ଭଳି ଦେଖାଯାଉଛି?
ତାରା ଭଳି ଦେଖାଯାଉଛ,
ତାରା ଭଳି।
ହଁ
ଆহ, ମୋ ସ୍ୱାମୀ ଲୋ।
ପୁରା ତାରା ଭଳି ଦେଖାଯାଉଛ। ଅରେ, ଆଜି ତମ ଭଳି ସୁନ୍ଦରୀକୁ ମୁଁ ପାଇ
ଓ
ହଁ
ମାତ୍ର ଏତିକି କଥା, ଯଦି ମୁଁ ତୁମକୁ ଛାଡ଼ିକି ଚାଲିଯାଏ, ତମେ ସଦା ସର୍ବଦା ମୋ ବିହୁନରେ ବଞ୍ଚି ପାରିବ ତ?
କୁହନ୍ତୁ। ଏ ସ୍ୱାମୀ, ମୁଁ ତମକୁ ମନା କରୁଛି, ତମେ ଯାଅ ନା ସ୍ୱାମୀ, ତମ ବିହୁନେ ମୁଁ ବଞ୍ଚି ପାରିବି ନା ସ୍ୱାମୀ।
ତେଣୁ ମୁଁ ସେଇଥିପାଇଁ ଗୋଟେ ଉପାୟ କରିଛି ଯେ କି ଯାଇକି ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କୁ ସେବିବି, ମହାଦେବଙ୍କ ପାଖରୁ ଅମର ବର ମାଗି ଆଣିବି।
ଓ ଓ ହଁ, ଆ
ମାଗି ଆଣିଲା ପରେ ଦେବତାଙ୍କ କୂପ ଦେବତା ମାନେ ମତେ ଆଉ ମାରିପାରିବେନି।
ମାରିପାରିବେ ନା। ଆ
ତେଣୁ ଏଇ ସିଦ୍ଧାନ୍ତ କରିଛି, ତମେ ଏ ପ୍ରସ୍ତାବରେ ରାଜି?
ହଁ, ମୁଁ ରାଜି ଅଛି। ସିଏ ହସୁଛନ୍ତି, ମୋର କି କହୁଛି?
ହଁ
ମୋର କଣ
ତେଣୁ ମୁଁ ଦେବତାଙ୍କ କୂପରୁ ବଞ୍ଚିବା ପାଇଁ ଉପାୟଟା କରିଛି। ରାଣୀ ଯେତେବେଳେ ଶୁଣିଲା, ରାଜା ମୋ ଭଳି ଆଜି ସୁନ୍ଦରୀକେ ପାଇ ମୋ ସ୍ୱାମୀ ଗର୍ବାନ୍ୱିତ, ତେଣୁ ମୋ ସ୍ୱାମୀ ସଦା ସର୍ବଦା ଶିବଙ୍କ ଆଶୀର୍ବାଦରୁ ବଞ୍ଚି ରହିବେ, ତେଣୁ ମୋ ଜୀବନ ସାର୍ଥକ ହବ, ମୋ
ସୁନ୍ଦରୀ କି ପାଇ। ଆ
ହଁ
ଶଙ୍ଖା ସିନ୍ଦୁର ଭଦ୍ର ହବ।
ହଁ
ତେଣୁ ଏଇ କଥାକୁ ବିଚାର କରୁଛି।
ଆହା, ଦେଖିଲେ ଆଜ୍ଞା।
ମା ମାନେ ଟିକେ ଲକ୍ଷ୍ୟ କରିବେ। ତେଣୁ ଯେ କି ରାଣୀ ପଦ୍ମାବତୀ ସ୍ୱାମୀଙ୍କର ପାଦଟାକୁ ଧୋଇଦେଲା।
ହଁ,
କଣ ହେଇଛି?
କେତେ କାମ କଲାଣି ସେ। ଆଜିକାଲି ନାରୀମାନେ କରିପାରିବେ?
ଆଜିର ନାରୀ ମାନେ ସ୍ୱାମୀଙ୍କର ପାଦ ଧୌତ କରୁଛନ୍ତି।
ଏ କଣ ହେଲା, ମୁଁ ଯୋଉ ଗୋଟେ ବୋଉ ଆଣିଛି, ଇଏ ସିଏ କଣ ହେଲା ଯାହା କରୁଥିଲ
ହଁ,
ଓ ତୋ ବୋଉ।
ତମ ବୋଉ,
ଗିଲାସ ଗଳି ପଇଲାଣି।
ମୋ ନିଜ ବୋଉ କଥା କହୁଛି।
ତମ ବୋଉ କଣ କରୁଛି?
ଲୋ ମାଲୋ ମା, ତା କଥା ମୁଁ କହିବି କଣ ଲୋ?
ହଁ
ହଉ, ଯାହା ହଉ, ଥିଲା ବର ପିଣ୍ଡା,
ହଁ, ବଡ ପିଣ୍ଡା।
ମାନେ ବର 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 ଏଇ ଯୋଉ
ହଁ,
ହଁ, ହଉ, କଣ କଣ ତମେ
ଜାକି ଜାକି।
ତମ ବୋଉ କଣ କରୁଛି?
ହଁ, ଦେଖିବା ମୋ ବୋଉ କଣ କରୁଛି।
ହୁଁ, ବା ଭଲ ଯନ୍ତ୍ର ରଖିଛି।
ହଁ,
ହଁ,
ଲୋ ମା, ରୋଷେଇ ଘରେ ଦେଖିବୁ ଆମ ପେଟ ପିନ୍ଧା ବୋହୂ,
ରୋଷେଇ ଘର।
ହଉ,
ହଁ
ଇଏ ପାଦରେ ଜୋତା, ଏ ମୁକୁଳା କେଶ।
ହଁ
ସେ ତା ପାଦର ଜୋତା ମୁକୁଳା କେଶ, ମାନେ ଏ ଯୋଉ ସେମ୍ପୁ ମାରିକି ସେ ଫିରି ଫିରି କରିଦଉଛି।
ହଁ, ହୁଁ, ହଁ।
ହଁ, ପାଦର କୋଉ ଜୋତା ଜାଣିଛ?
ଆଚ୍ଛା, କୋଉ ଜୋତା ସେ?
ଏଇ
ଏଇ ମାନେ?
ମାନେ ମନେକର ମାଣ୍ଡି ଥିବ, ଗେଡ଼ିଟେ ଥବ, କିନ୍ତୁ ସେ ଜୋତା ମାରିଲା ପରେ
ହଁ ହଁ ହଁ। ଓ, ମାନେ ବଡ ହେଇଯାଉଛି।
ମାନେ ଡେଙ୍ଗା ହେଇଯିବ।
ହଁ,
ତାହେଲେ ସେଟା କି ଜୋତା?
ସେଟା କଣ କହିଲୁ?
ହଁ,
ପେନସିଲ ପେନସିଲ ପେନସିଲ।
ପେନସିଲ। ହଁ,
ଆଚ୍ଛା, ଓ ପେନସିଲ ହିଲ୍ ମାରୁଛି ରୋଷେଇ ଘରେ।
ହଁ, ଇଏ ପାଦରେ ଜୁତା, ଏ ମୁକୁଳା କେଶ,
ହଁ, ଇଏ ପାଦର ଜୁତା ନା ମୁକୁଳା କେଶ?
ଇଏ ପାଦର ଜୁତା ମା ମୁକୁଳା କେଶ,
ଇଏ
ପାଦରେ ଜୁତା ମୁକୁଳା କେଶ।
ମୋ ଈଶାନ ଘର ଯାଉ ମାଲୋ।
ଓ ଈଶାଣ ଘରକୁ ଜୋତା ମାଡ଼ି ଯାଉଛି।
ଯାଉଛି।
ହଁ,
ଆଉ କଣ କରୁଛି?
ହଁ,
ଲୋ ମା, ରୋଷେଇ ଘରେ ଦେଖିବୁ ଆମ ପେଣ୍ଟ ପିନ୍ଧାବ। ଲୋ ମା,
ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ, ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ।
ରୋଷେଇ ଘରେ ଏ ପାଦର ଜୁତା ମୁକୁଳା କେଶ,
ଏ ପାଦର ଜୁତା ମୁକୁଳା କେଶ, ଏ ପାଦର ଜୁତା ମୁକୁଳା କେଶ।
ଜୁତା ମୁକୁଳା କେଶ, ଈଶାନ ଘର ଯାଉ।
ଲୋ ମା ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ, ଲୋ ମା ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ, ଲୋ ମା ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ, ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ।
ମା ରୋଷେଇ ଘରେ
ଏଇ ତୋ ବୋଉ ତାହେଲେ ରୋଷେଇ ଘରେ ପ୍ୟାଣ୍ଟ ପିନ୍ଧୁଛି, ପ୍ଲସ ପେନସିଲ ହିଲ୍ ମାରୁଛି, ସାମ୍ପୁ ମାରିକି, ଆଉ ସେ ଶାଢୀ ପିନ୍ଧୁନି, ପ୍ୟାଣ୍ଟ।
ହଁ, ମାଣ୍ଡୁଛି, ଫିରି ଫିରି କରିଦେଇଛି। ନାଇଁ, ହଁ,
ଆଜିକାଲିକା ବୋଉ ମାନେ ମଧ୍ୟ ପ୍ୟାଣ୍ଟ ପିନ୍ଧିଲେ।
ହଁ,
ତମେ ଦେଖୁନ
ଆଉ କଣ କରୁଛୁ?
ଆଉ କଣ କରୁଛି ଜାଣିଛ?
ଆଉ ତୋ ବୋଉ କଣ କରୁଛି?
ଏ ମୁହଁ ନା କର ଧୂଆଁ ପଶିବ, ଏ ମାଟି ଚୁଲା ତ ଗଲା।
ଇଏ ମୁହଁ ନା
ପୁରା ଧୂଆଁ ପଶିବ, ମାଟି ଚୁଲା ତ ଗଲା।
ମୁହଁ ନାକ ଧୂଆଁ ପଶିବ ବୋଲି
ଲୋ, ମାଟି ଚୁଲିକି ପୁରା ପୋଛି ଦେଇ ସାରିଛି, ମାନେ ଭାଙ୍ଗି ଦେଇଛି।
ପୋଛି ଦେଇଛି, ମାନେ ଭାଙ୍ଗି ଦେଇଛି।
ହଁ,
ଆଜିକାଲିକା ବୋଉ ମାନେ ଆଉ ମାଟି ଚୁଲିରେ ରୋଷେଇ କରୁଛନ୍ତି?
ଇଏ ତା ଗାଣ୍ଡର ପରା କଳା ଲାଗୁନି।
କାହା ଗାଣ୍ଡର ମାନେ
ଇଏ ରୋଷେଇ ତାଙ୍କି ମାନେ ତାଙ୍କି ସେ ବୋଉଙ୍କ ଗାଣ୍ଡରେ କଳା
ବୋଉଙ୍କ ଗାଣ୍ଡଟା କଳା।
କଡ଼େଇ ଗାଣ୍ଡ।
ଆରେ ସେ କଡ଼େ ଡେକ୍ଚି କରେଇ।
ବର୍ତ୍ତମାନ ନବୀନ ସରକାର, ମୋଦି ସରକାର ମିଶିକିନା କରିଦେଲେ ଉଜଳା ଯୋଜନା।
ଆଚ୍ଛା,
ଯଦି ବି ଉଜଳା ଯୋଜନା କଲେ, ପ୍ରତ୍ୟେକ ଘରକୁ ଗୋଟେ ଗୋଟେ ଗ୍ୟାସ୍
ହଁ, ସେଇଥିପାଇଁ ବୋଉମାନେ ଆଉ ରୋଷେଇ କରୁନାହାନ୍ତି ଚୁଲି।
ସମସ୍ତ। ଇଏ ଆଉ ତାଙ୍କ ଗାଣ୍ଡରେ ଭାଇନା କଳା ଲାଗିବ ଆଉ।
ଆଚ୍ଛା, ତାହେଲେ କଣ କଲେ ସିଏ?
ଇଏ ମୁହଁ ନା କର ଧୂଆଁ ପଶିବ, ଏ ମାଟି ଚୁଲା ତ ଗଲା।
ଏ ମୁହଁ କର ଧୂଆଁ ପଶିବ, ମାଟି ଚୁଲା ତ ଗଲା।
ଏ ମୁହଁ ନା କର ଧୂଆଁ ପଶିବ, ମାଟି ଚୁଲା ତ ଗଲା।
ଏ ମୁହଁ କର ଧୂଆଁ ପଶିବ, ମାଟି ଚୁଲା ତ ଗଲା।
ଏ ଗ୍ୟାସ ହିଟର କମ୍ପ୍ୟୁଟର ଚୁଲା,
ଏ ଗ୍ୟାସ ହିଟର କମ୍ପ୍ୟୁଟର ଚୁଲା, ଏ ଗ୍ୟାସ ହିଟର କମ୍ପ୍ୟୁଟର ଚୁଲା।
ଏ ଗ୍ୟାସ ହିଟର କମ୍ପ୍ୟୁଟର ଚୁଲା ଯାଉ ଯାଉ ମାରୁସେ।
ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ ଲୋମା, ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ।
ବାह, ତୋ ବୋଉ ତାହେଲେ ହଉଛି ରୋଷେଇ ଘରେ ଆଉ ଇଏ ଚୁଲିରେ ରୋଷେଇ କରୁନି ଆଉ।
ନାଇଁ, ଜମା କରୁନି।
ହଁ, ହେଲେ ଗ୍ୟାସ ରୋଷେଇ କରୁ।
ହଁ ହଁ,
ଆଚ୍ଛା, ଆଉ କଣ ତୋ ପୁଅ
ଆଉ କଣ କରୁଛି?
ସିଆର ଦିଟା ସେ ପଛ କରି ଦେଇ ଦେଇଛି।
ଇଏ ତାଜା ପରିବା ଘରର ଥିଲେ ଖୁସିରେ ରହେ ବୋହୂ।
ସେ ଛୁଆଙ୍କୁ ଉଠେଇ ଦବୁ, ଯା ଛୁଆଙ୍କୁ ଉଠେଇ ଦବୁ ତା ସେ ଆଗରେ ଛୁଆ ବସିଛନ୍ତି।
ଏ ତାଜା ପରିବା ଘରର ଥିଲେ
ନା, ତମେ କାହିଁ ମାରିବ ଭାଇ?
ନା ନା ନାଇଁ, ଫାଙ୍କା ପଡିଛି ଦେଇ
ତୋ ବୋଉ ତାଜା ପରିବା ଖାଉଛି,
ସେ କଣ ବାସି ପରିବା ଖାଉଛି?
ବାସି ପରିବା ଖାଉଛି?
ସବୁବେଳେ ପରା ତାଜା ପରିବା ଖାଉଛି।
ପୁଳିବ ଖାଇବ।
ହଁ,
ହଁ,
ହଁ ହଁ
ପୁଳି ଆଣିବ ଖାଇବ, ନହେଲେ ଗୋଟେ ଦିନ ରହିଲା ସେ ଗଲା 8-10 ଦିନ ପଳେଇଲା।
ହଁ, ଇଏ ତାଜା ପରିବା।
ତାଜା ପରିବା ଘରର ଥିଲେ ଖୁସିରେ,
ଖୁସିରେ ରହେ ବୋହୂ। ଏ ତାଜା ପରିବା ଘରର ଥିଲେ ଖୁସିରେ ରହେ ବୋହୂ।
ଇଏ ବାସି ପରିବା ଘରର ଥିଲେ,
ଏ ବାସି ପରିବା ଘରର ଥିଲେ, ଏ ବାସି ପରିବା ଘରର ଥିଲେ ମା ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ ଲୋମା, ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ ଲୋମା, ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ।
ବାସି ପରିବା ଘରର ଥିଲେ ଯାଉ
ତା ବୋଉ ପ୍ୟାଣ୍ଟ ପିନ୍ଧିକି ରୋଷେଇ କରୁଛି ଆଉ ତାଜା ପରିବା ଖାଉଛି, ବୁଝିପାରୁଛ ନା?
ହୁଁ ହୁଁ।
ଆଉ ତାଜା ପରିବା ମଉସା ତା ବୋଉ ଖାଉଛି। ଆଜିକାଲି ବୋଉ ମଧ୍ୟ ତାଜା ପରିବା ଖାଇବେ ଆଉ ଗ୍ୟାସରେ ଆଉ ଚୁଲିରେ ରୋଷେଇ ନାହିଁ।
ଆଉ ରୋଷେଇ କଲେଣି ନାଇଁ।
ଆଉ କାହିଁକି ତୋ ପୁଅ ଏମିତି କରୁଛି? ତୋ ବୋଉ କାହିଁକି ଏମିତିକା କରୁଛି?
ଆମ ବୋଉ ସେଇ କଥା ପଚାରନା,
ଆଜିକାଲିକା ବୋଉ ମାନେ କାହିଁକି ପ୍ୟାଣ୍ଟ ପିନ୍ଧୁଛନ୍ତି
କାହିଁକି ଏମିତି କରୁଛନ୍ତି, କାହିଁକି ପ୍ୟାଣ୍ଟ ପିନ୍ଧୁଛନ୍ତି?
ଆଉ କଣ ପାଇଁ?
ଇଏ ପୁଅର ଯଦି ଚାକିରି ନାହିଁ ସବୁ, ଇଏ
ସବୁଆଡୁ ମା ଭାବି, ପୁଅର ଯଦି ଚାକିରି ନାହିଁ ସବୁଆଡୁ ମା ଭାବି।
ପୁଅର ଯଦି ଚାକିରି ନାହିଁ ସବୁଆଡୁ ମା ଭାବି
ଏ ପୁଅର ଯଦି ଚାକିରି ନାହିଁ ମା ସବୁଆଡୁ ମା ଭାବି।
ଓ ପୁଅ ଯଦି ଚାକିରି ନାହିଁ, ଯଦି ପୁଅର ମଉସା ଚାକିରି ନାହିଁ, ଆପଣଙ୍କ ବୋଉ ତାର ରୋଷେଇ ଘରେ ପ୍ୟାଣ୍ଟ ପିନ୍ଧୁ?
ନାହିଁ ନଥିବ, କିମ୍ବା ଶାଢ଼ୀ ପିନ୍ଧୁ, କିମ୍ବା ଚୁଡ଼ି ପିନ୍ଧୁ, କିମ୍ବା ଚୋଳି ପିନ୍ଧୁ,
ହଁ, ଇଏ ପୁଅର ଯଦି ବା ଚାକିରି ନାହିଁ ମା ସବୁଆଡୁ ମା ଭାବି।
ଏ ପୁଅର ଯଦି ଚାକିରି ନାହିଁ ସବୁଆଡୁ ମା ଭାବି।
ଇଏ ସାଇ ପଡ଼ିଶାରେ ଗଲା ଯିବ କଥା, ଇଏ ସାଇ ପଡ଼ିଶାରେ ଗଲା ଯିବ କଥା, ଇଏ କହିପାରିବ କି ଆଉ ମା?
ସାଇ ପଡ଼ିଶାରେ ଗଲା ପୂର୍ବ କଥା, ସାଇ ପଡ଼ିଶାରେ ଗଲା ପୂର୍ବ କଥା। ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ ଲୋମା, ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ ଲୋମା, ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ ଲୋମା, ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ।
ତୋ ବୋଉ ତାନେ ରୋଷେଇ, ଆଚ୍ଛା, ରୋଷେଇ ଘରେ ପ୍ୟାଣ୍ଟ ପିନ୍ଧୁଛି କାହିଁକି ନା ତୋ ପୁଅର ଚାକିରି ନାହିଁ।
ଏଇଭଳି କରୁଛି। ଚାକିରି ନାହିଁ।
ଯାହା ପୁଅର ଚାକିରି ନଥିବ, ଏ ଶୁଣ, ସେଠି କଥା କଣ କହୁଛୁ?
ହଁ,
ତା ବୋଉ ପଇସାରେ ଚଳୁଛି ଆଉ।
ପୁଅର ଯଦି ଚାକିରି ନାହିଁ ସବୁଆଡୁ ଭାବିବ, କିଛି କହିବନି।
ଭାବିବୁ।
ବୋଉ ତାର ରୋଷେଇ ଘରେ ଯାହା କିଛି କରୁ, କିନ୍ତୁ ଯଦି କହିବ ଖାଇବା ପିଇବାର ବ୍ୟାଘାତ ହବ,
ହଁ,
ହଁ
ଯେ ପଖାଳ ଭାତ ଖାଇବୁ କି କଣ ଖାଇବ।
ହଁ ଆଜ୍ଞା, ତାହେଲେ ବୋହୂକୁ କିଛି କହିବ ନା।
ହେଲା, ତେଣୁ ପୁଅ ଯଦି ଚାକିରି ନାହିଁ ବୋଉ ଇଏ ଶୁଣୁଥିଲେ ମା ଭଉଣୀଆ ଦେଇ ମନ କର୍ଣ୍ଣ,
ଏ ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ।
ଇଏ ଦୟା କରି ସେ ସତ୍ୟ ନାରାୟଣ,
ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ।
ଇଏ ଶୁଣୁଥିବେ ସଭାସଦ ମନ କର୍ଣ୍ଣ ଦେଇ,
ରୋଷେଇ ଘରେ ଦେଖିବୁ ଆମ ପ୍ୟାଣ୍ଟ ପିନ୍ଧାବ।
ଇଏ ଧୀରେ ଧୀରେ ପଦ୍ମାବତୀ ତାର ପ୍ରକଟ ହୋଇ।
ରୋଷେଇ ଘରେ।
ପଦ୍ମାବତୀ ଆସି ପାଦୋଦକକୁ ପାନ କଲା, ସ୍ୱାମୀକୁ ନେଇକି ବସେଇଲା।
ହଁ
ବେଶ,
ହଁ।
ତେଣୁ ବସେଇ ଦେଇକି ପଚାରିଲା, ସ୍ୱାମୀ ସବୁ ମଙ୍ଗଳ ତ?
ହେ ସ୍ୱାମୀ, ଆପଣ
ହଁ ହଁ,
ଯୋଉ ଯାଇଥିଲେ ଶିବ ସେବା କରିବା
ଆପଣ ଯୋଉ ରାଜ୍ୟ ସେବା କରିବାକୁ ଏବେ ଆପଣ ଯୋଉ ପ୍ରଜାମାନଙ୍କ ଦୁଃଖ ସୁଖ ବୁଝୁଛନ୍ତି, ଆଜି ସବୁ ଭଲ ନା?
ଯାଇଥିଲେ, ସବୁ ମଙ୍ଗଳ।
ସବୁ ମଙ୍ଗଳ।
ସବୁ ମଙ୍ଗଳ।
କିନ୍ତୁ ମୁଁ ରାତ୍ରି ପାହିଲେ ମାତ୍ର ଯିବି ହଉଛି ଶିବଙ୍କୁ ସେବା କରିବି।
ହଁ। ଆଚ୍ଛା ସ୍ୱାମୀ।
ହଁ।
ଆପଣ ଏକା ଯିବେ?
ଶିବଙ୍କୁ ଆଜ୍ଞା।
ନା ମୁଁ ଯିବି?
ନା, ମୁଁ ଏକା ଯିବି, ତମେ କଣ କରିବ?
ହଁ।
ଶିବଙ୍କୁ ମୁଁ ସେବା କରିବି ଏବଂ ଯିଏକି ଶିବ ଶମ୍ଭୁ
ହଁ।
ହଁ।
ଦୟାକରି ମୁଁ ଅମର ହେବି।
ହଁ।
ଓ, ବଢିଆ କଥା ଆଉ।
ତେଣୁ ମା ମାନେ ଟିକେ ଲକ୍ଷ୍ୟ କରିବେ।
ଆଜ୍ଞା।
ସେଦିନର ଯେ କି ଆଜି ମାୟାସୁରର ଘରଣୀ ପଦ୍ମାବତୀ ସ୍ୱାମୀର ସେବା କଲା, ଯାଇଥିଲା ସ୍ୱାମୀ ଆସିଲା ପାଦୋଦକ ପାନ କଲା।
ଆହା।
ଆଜିର ଦୁନିଆ।